ଆଜି ଯେଉଁ ଘଟଣା ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ, ଏ ଘଟଣା କ୍ରମାଗତ ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟୟର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନୂଆ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଦୃଢ଼ତାର ସହିତ ମୁକାବିଲା କରିବ, ସେ କଥା ନକରି ଯେଉଁଭଳି ଭାବରେ ଆତ୍ମରକ୍ଷା ପାଇଁ ବିଭିନ୍ନ ପ୍ରକାର ରାଜନୈତିକ ବିବୃତ୍ତି ଏବଂ ପ୍ରଶାସନିକ ବିବୃତ୍ତି ଦେଉଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଘୋର ନିନ୍ଦନୀୟ। ମୁଁ ଏଇ 7-8 ଦିନ ଭିତରେ ଚାରୋଟି ଘଟଣା ଆପଣମାନଙ୍କର ଅବଗତ କରିବାକୁ ଚାହୁଁଛି। ଢେଙ୍କାନାଳ ସଦର ବ୍ଲକ ଭାପୁର ବଣିଆ ସାହିର ଜଣେ ଦଳିତ ମହିଳା ଅଶାନ୍ତି ନାୟକ ଉପରେ ଦୁଷ୍କର୍ମ କରାଗଲା ଏବଂ ହତ୍ୟା ପାଇଁ ମଧ୍ୟ ଉଦ୍ୟମ କରାଗଲା। ବର୍ତ୍ତମାନ ସେ କଟକ SCB ମେଡ଼ିକାଲରେ ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଢେଙ୍କାନାଳ SP ମହୋଦୟଙ୍କୁ ଦୁଇ ଦୁଇ ଥର ଅବଗତ କରାଗଲାଣି, କିନ୍ତୁ କୌଣସି ଅପରାଧୀ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଏବଂ ଢେଙ୍କାନାଳ SP ଏଭଳି ସମ୍ବେଦନଶୀଳ ପଦକ୍ଷେପ ନେଉଛନ୍ତି, ଅପରାଧୀ କି କିଭଳି ଭାବରେ ରାଉଣ୍ଡ ଅପ୍ କରିବେ ସେ କଥା ତ ଛାଡ଼ନ୍ତୁ, କିଭଳି ଭାବରେ ଏ ସମସ୍ତ ଘଟଣାକୁ ଚାପି ଦିଆଯିବ ସେଥିପାଇଁ ଉଦ୍ୟମ ଚାଲିଛି। ଏବଂ ଦ୍ୱିତୀୟ ଘଟଣା ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ଜଣେ ଗର୍ଭବତୀ ମହିଳା ସ୍ପଷ୍ଟ ଦିବାଲୋକରେ ତାଙ୍କର 3 ବର୍ଷର ଝିଅ ସମ୍ମୁଖରେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ଏ ଘଟଣାକୁ ନେଇ ହିଞ୍ଜିଳିର ମାନ୍ୟବର ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କଲେ, ପତ୍ର ଦେଲେ, ସବୁଠାରୁ ଦୁର୍ଭାଗ୍ୟଜନକ କଥା, ଏ ଘଟଣାକୁ କିଭଳି ଭାବରେ ଦୃଢ଼ ଭାବରେ ଅପରାଧୀକି ଗିରଫ କରାଯିବ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡବିଧାନ କରାଯିବ ସେ ସମ୍ପର୍କରେ ସରକାର ଏବଂ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପରିବର୍ତ୍ତେ ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଲେ ଏବଂ ବିରୋଧୀ ଦଳ ନେତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପତ୍ର ଲେଖିଥିଲେ ସେ ସମ୍ପର୍କରେ ତାଙ୍କର ଟିପ୍ପଣୀ ଅତ୍ୟନ୍ତ ନିନ୍ଦନୀୟ। ମୁଁ ଏଠି କହି ରଖିବାକୁ ଚାହେଁ, ହାତୀ ମାରିକି କୁଲା ଘୋଡେଇ ଦେଲେ କଥା ଲୁଚିବନି, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଆମର ଓଡ଼ିଶାର ସାରା ବିଶ୍ୱରେ, ସାରା ଭାରତବର୍ଷରେ ଶାନ୍ତି ପାଇଁ ଆମର ଗୋଟେ ପରିଚୟ ଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ନାରୀ ଉପରେ ନିର୍ଯାତନା, ବଳାତ୍କାର, ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଆତଙ୍କରାଜ, ସୃଷ୍ଟି କରାଯାଉଛି, ଯେମିତି ଗୋଟିଏ ବାର୍ତ୍ତା ଯାଉଛି ସମାଜକୁ, ଏଠି ପ୍ରଶାସନ ନାହିଁ, ଏଇଠି ଆଇନର ଶାସନ ନାହିଁ, ଏଠି ଯିଏ ଯାହା ଚାହିଁବ କରିଦେଇପାରିବ। ଏ 5 ଦିନ ଧରି କଣାସ ଗୋଲା ବଜାରର ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରିଥିଲୁ। ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରାଯାଇଛି। ଥାନା, କଣାସ ଥାନା ଘେରାଉ କରାଯାଇଛି, ଏସ୍ପିଙ୍କି ମଧ୍ୟ ଅବଗତ କରାଯାଇଛି। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା, ଏ ଘଟଣା ସଂଘଟିତ ହେଲା ପରେ ସ୍ଥାନୀୟ ବିଧାୟକ ଯେଉଁ ମତ ମନ୍ତବ୍ୟ ଦେଇଛନ୍ତି, ସେ ସବୁଠାରୁ ଚିନ୍ତାଜନକ କଥା। ପୁରୀ ଜିଲ୍ଲାର ଏସ୍ପି ମହୋଦୟ ଏ ଘଟଣା ସମ୍ପର୍କରେ ପ୍ରେସ୍ ମିଟ୍ କରିବା ପୂର୍ବରୁ ମାନ୍ୟବର ବିଧାୟକ କଣାସରେ ଘୋଷଣା କଲେ, ଖୁବ୍ ଶୀଘ୍ର ପୋଲିସ ପ୍ରଶାସନ ପ୍ରେସ୍ ମିଟ୍ କରିବାକୁ ଯାଉଛି। ଏବଂ ଏଇ ଯେଉଁ ବାଲି ମାଫିଆଙ୍କର ଏଇ ଯେଉଁ ଘଟଣା, ସେ ସମ୍ପର୍କରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ରହି ପୋଲିସ ପ୍ରଶାସନ ଗଣମାଧ୍ୟମକୁ କହିଲେ ଯେ ଗୋଟିଏ ଉଭୟ ଗୋଷ୍ଠୀର ଅପରାଧିକ ଘଟଣା ଫଳରେ କଣାସ ଗୋଲା ବଜାରରେ ଏଇଭଳି ଘଟଣା ଘଟିଛି। ପୋଲିସ ପ୍ରଶାସନର ଗଣମାଧ୍ୟମକୁ କହିଥିଲେ ଯେ ଦୁଇଟା ଗ୍ରୁପର ଯେଉଁଭଳି ଭାବରେ ଅପରାଧିକ ଘଟଣା ଘଟିଲା, ସେ ସମ୍ପର୍କରେ ଅବଗତ କଲେ। ମୋର ଏଠି ପ୍ରଶ୍ନ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନକୁ, ଯାହା ବି ବିଗତ ଦିନରେ ଘଟଣା ଘଟୁ, କଣାସ ଥାନାର 500 ମିଟର ଦୂରରେ ଯେଉଁଭଳି ଭାବରେ ମୋଟରସାଇକେଲ ଚଢ଼େଇକିରି ପ୍ରଥମେ ମାଛ ମାର୍କେଟରେ ଦିନ ସକାଳ 7:30ଟାରେ ମାଛ ମାର୍କେଟରୁ ପନିକିରେ ଆଣିକି ହାଣିଲେ, ସେଥିରେ ସେମାନେ ଶାନ୍ତି ପାଇଲେନି। ଦୁଇ ଦୁଇଟା ମୋଟରସାଇକେଲରେ ଆଣିକି ଯେଉଁଭଳି ଭାବରେ ସଂଘବଦ୍ଧ ଭାବରେ ତାଙ୍କ ଉପରେ ମୋଟରସାଇକେଲ ଚଢ଼ା ହେଲା ରୋଲର ଭଳିକା, ଏ ଘଟଣା ଯଦି କୁହାଯିବ ମଧ୍ୟଯୁଗୀୟ ବର୍ବରତା କହିଲେ ମଧ୍ୟ କମ୍ ହେବ। ଏଇ ଯେଉଁ ଅପରାଧିକ ଘଟଣାକୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ କହୁଛି ଦୁଇଟି ଗୋଷ୍ଠୀର ଅପରାଧିକ କାର୍ଯ୍ୟକ୍ରମ, ଇଏ ଗୋଟେ ଆଉଟକମ୍ ହେଇପାରେ। କିନ୍ତୁ ଆଜି ଯାହାଙ୍କ ଉପରେ ମୋଟରସାଇକେଲ ଚଢ଼ା ହେଇଥିଲା, ସେ ଜୀବନ ମୃତ୍ୟୁ ସହିତ ଏମ୍ସରେ ସଂଘର୍ଷ କରୁଛନ୍ତି। ଗୋଟେ ଗୋଡ଼ କାଟି ଦିଆଯାଇଛି, ହାତ ସମ୍ପୂର୍ଣ୍ଣ ଭାବରେ ପାରାଲିଟିକ୍ ଏବଂ ଆ ପଛରେ ସରକାରୀ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ସମ୍ପୃକ୍ତି, ସେ ସମ୍ପୃକ୍ତିର ଖୁଲାସା କରିବା ପାଇଁ ମୁଁ ପୁରୀ ଜିଲ୍ଲା ଏସ୍ପିଙ୍କି ଦାବି କରୁଛି, ନିବେଦନ ମଧ୍ୟ କରୁଛି। ମୁଁ ଆଶା କରୁଛି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ ଆ ପଛରେ ଯେଉଁ ଘଟଣା ଅଛି, ବାଲି ମାଫିଆଙ୍କର ଯେଉଁ ସମ୍ପୃକ୍ତି, ସେଥିରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଭୂମିକା, ତାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ସବୁଠାରୁ ଚିନ୍ତାଜନକ, ମୁଖ୍ୟ ଅପରାଧୀ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିନାହିଁ। ଇଏ ସମସ୍ତ ସନ୍ଦେହକୁ ଆଗକୁ ନେଉଛି ଏଇଥିପାଇଁ ଯେ ମୁଖ୍ୟ ଅପରାଧୀ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିନାହିଁ।
ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଘଟଣା ଘଟିଲା, କିଭଳି ଭାବରେ ତାକୁ ଲଜିକାଲ ଏଣ୍ଡକୁ ନିଆଯିବ। ଏ ଅପରାଧ ହେଲା ସମାଜର କଳଙ୍କ। ଏ କଳଙ୍କକୁ କିଭଳି ଭାବରେ ଗୋଟିଏ ଏକ୍ଜାମ୍ପଲାରୀ ଆକ୍ସନ ନିଆଯିବ, ସେ କଥା କରା ନଯାଇ ଘଟଣା ପ୍ରଭାବକୁ ଯେଉଁଭଳି ଭାବରେ ଦିଗହରା କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଏବଂ ପୋଲିସ ପ୍ରଶାସନର ଆଭିମୁଖ୍ୟ ନେଇ ଆମେ ନିନ୍ଦିତ। ଏବଂ ଗଲା କାଲି ରାଜଧାନୀ ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର ବ୍ରିଜ ନିକଟରେ ପୋଲିସ ଉପସ୍ଥିତିରେ ଜଣେ ଯୁବକକୁ, ଜିଆରପିରେ ଜଣେ କାମ କରୁଥିବା ଯୁବକକୁ ହତ୍ୟା କରାଗଲା। ଆଜି ସମସ୍ତ ଗଣମାଧ୍ୟମ, ମୁଦ୍ରିତ, ବୈଦ୍ୟୁତିକ ଏବଂ ସୋସିଆଲ ମିଡ଼ିଆ, ଓଡ଼ିଶାରେ ଯେଉଁ ଚରମ ଅଧୋଗତି ହେଇଛି, ପ୍ରଶାସନିକ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ପ୍ରଶ୍ନବାଚୀ ତିଆରି କରିଥିବା ବେଳେ ଆଜି ଜିଆରପି ଏସ୍ପି କହୁଛନ୍ତି ଯାହାକୁ ହତ୍ୟା କରାଯାଇଛି ତାଙ୍କର ଅପରାଧିକ ରେକର୍ଡ ଥିଲା। ମୁଁ ତୀବ୍ର ଭାବରେ ଡିଜି ମହୋଦୟଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଏଇ ଯେଉଁ ଜିଆରପି ଏସ୍ପି ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ ଜିଆରପିର ପୋଲିସ ଅଧିକାରୀଙ୍କୁ ପିଟି ପିଟି ମାରି ଦିଆଗଲା ରାଜଧାନୀର ଛାତି ଉପରେ। କ'ଣ ପାଇଁ ଏଭଳି ଏକ ସଂଗଠିତ ହେଲା ଅପରାଧ? ତାକୁ କଭର ଅପ୍ କରିବା ପାଇଁ ଜିଆରପି ଏସ୍ପି ଏହି ସମୟରେ କହିବେ ଯେ ମୃତ୍ୟୁବରଣ କରିଥିବା ଜିଆରପି ପୋଲିସ ଜଣକ ଅପରାଧରେ ସମ୍ପୃକ୍ତ ଥିଲେ? ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହେଁ, ରାଜଧାନୀର ଛାତି ଉପରେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମୁକାବିଲା କରନ୍ତୁ। ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। କେଉଁଝରରେ ଜଣେ ଆଦିବାସୀ ଯେତେବେଳେ ଅସ୍ଥି ନେଇକି ଯାଉଛି, ସ୍କେଲିଟନ ନେଇକି ଯାଉଛି ବ୍ୟାଙ୍କକୁ, ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ହେଉଛି। ରାଜ୍ୟରେ କ'ଣ ଚାଲିଛି ଡବଲ ଇଞ୍ଜିନ ସରକାରଙ୍କର? ମୋର ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ଡିଜି ମହୋଦୟକୁ, ପୋଲିସ ପ୍ରଶାସନର ଯିଏ ମୁଖ୍ୟ, ରାଜ୍ୟରେ ଏଭଳି ଚରମ ଆଇନ ଶୃଙ୍ଖଳାର ବିଫଳତାକୁ ସ୍ୱୀକାର କରନ୍ତୁ ଏବଂ ତାକୁ କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।